ହ୍ୟାଲୋ ଡିଅର୍ ଫ୍ରେଣ୍ଡ, ଆପଣମାନେ ସତରେ ଜାଣିଛନ୍ତି, ଯେମିତି ଆମର ଡ୍ରେସ୍ ମଇଳା ହୁଏ ଆଉ ତାକୁ ସଫା କରାଯାଏ, ସେମିତି ଆମର ଦେହ ବି ମଇଳା ହୁଏ ଆଉ ଭିତରର ପାର୍ଟ ଯାକ ବି ମଇଳା ହୁଏ, ଯେଉଁଟାକି ଭାଇଟାଲ ଅର୍ଗାନ। ସେଇ ଯେଉଁ ଭାଇଟାଲ ଅର୍ଗାନ ମଇଳା ହେଲେ କ'ଣ ହୁଏ, ଆପଣମାନେ ଜାଣିଛନ୍ତି? ତ ଚାଲନ୍ତୁ, ଯଦି ଆପଣ ସେ ଭାଇଟାଲ ଅର୍ଗାନ ଯାକର କେୟାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆପଣ ଜାଣିପାରିବେ ଯେ କ'ଣ କଲେ ଆପଣ ସୁସ୍ଥ ରହିବେ। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇବା ପାଇଁ ଯିବେ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ତାପରେ ବି ଭଲ ଲାଗୁଛି, ତାହେଲେ ଆପଣ ସେୟାର କରିବେ ଯାହାକୁ ଆପଣ କେୟାର କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା, ଆମ ଶରୀର ମଇଳା ହୁଏ, ଯେମିତି ଆମ ଡ୍ରେସ୍ ମଇଳା ହୁଏ, ଆମ ଶରୀର ବି ମଇଳା ହୁଏ। ଆଚ୍ଛା, ଆମ ଡ୍ରେସ୍ ମଇଳା ହେଲେ ଆମେ ସଫା କରିଦେଉଛନ୍ତି ଡିଟର୍ଜେଣ୍ଟ ପାଉଡ଼ରରେ କିମ୍ବା ଡିଟର୍ଜେଣ୍ଟ ଟିକିଆରେ। କିନ୍ତୁ ଆମର ଶରୀରଟା ଯଦି ମଇଳା ହେବ, ହଁ, ଏକ୍ସଟର୍ନାଲ ମଇଳା ହେଲେ ଆମେ ଚୁଟିରେ ସାମ୍ପୁ ଲଗେଇ ଦେଉଛନ୍ତି, ମୁହଁରେ ଫେସ୍ ୱାଶ୍ କିମ୍ବା ମାନେ କ୍ଲିନଜର ଲଗେଇ ଦେଉଛନ୍ତି ଆଉ ଦେହଟାକୁ ସାବୁନ ଲଗେଇ ଦେଉଛନ୍ତି। ବଟ୍ ଭିତରକୁ ଯେଉଁ ଗଲା, ଆମର ନାକ ଦ୍ୱାରା ହଉ, ପାଟି ଦ୍ୱାରା ହଉ, ଯେଉଁ ମାନେ ସ୍କିନ୍ ଦ୍ୱାରା ହଉ, ଯେଉଁ ଯାଉଛି ଭିତରକୁ କିଛି ମଇଳା, ସେ ମଇଳାକୁ କେବେ ଆମେ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି? ଯଦି କରୁଛନ୍ତି ତ ବହୁତ ଭଲ କଥା। ଆପଣମାନେ ଦେଖିଥିବେ ମାଇନ୍ସ ଜାଗାରେ, କୋଲ୍ ମାଇନ୍ସରେ, ବିଶେଷ କରି ମାଇନ୍ସ ଏରିଆରେ ମାନେ ଗୁଡ଼ ଦିଆଯାଏ ଖାଇବା ପାଇଁ। ପ୍ରକୃତରେ ସେମାନଙ୍କୁ ବହୁତ ଜିନିଷ ଦିଆଯାଏ ଡିଟକ୍ସିଫିକେସନ୍ କରିବା ପାଇଁ। ପ୍ରକୃତରେ ଆମ ବଡ଼ିକୁ ଡିଟକ୍ସିଫାଇ ଆମେ କରୁଛନ୍ତି? ଯଦି କରୁଛନ୍ତି ବହୁତ ଭଲ କଥା, ବଟ୍ କରିବା ଜରୁରୀ ନା ନାହିଁ? କାରଣ ଆମର ହାର୍ଟ ଭିତରେ ହଉ କିମ୍ବା କିଡନୀ ଭିତରେ ହଉ କିମ୍ବା ଲଙ୍ଗସ ଭିତରେ ହଉ କିମ୍ବା ଲିଭର, ବିଶେଷ କରି ଲିଭର ଭିତରେ ଆମର ମଇଳା ମାନେ ବେଶୀ ଜମେ। ଆଉ ତାକୁ ସଫା କରିବା ପାଇଁ ପ୍ରକୃତରେ ମାର୍କେଟ ତ ମିଳୁଛି, ଏହା ମିଳୁନି ବୋଲି ମୁଁ କହିବିନି। କିନ୍ତୁ ମୋଦିକେୟାର ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆଣିଛି, ତା ନାଁ ହେଉଛି ଡିଟକ୍ସ। ଯେଉଁ ଡିଟକ୍ସ ଆପଣ ମାନେ ବହୁତ ଇଜିଲି ଆପଣ ବଡ଼ିକୁ ଡିଟକ୍ସିଫିକେସନ୍ କରିବା ପାଇଁ ହେଲ୍ପ କରିବ। ହଁ, ସତରେ କେତେ ଭିଟାମିନ୍, ମିନେରାଲ, କେତେ କ'ଣ ପ୍ରୋଟିନ୍ ଖାଉଛନ୍ତି ଖାଆନ୍ତୁ, ଯଦି ଆପଣ ମଇଳାକୁ ହଟେଇ ପାରୁନାହାନ୍ତି, ତାହେଲେ ସିଏ ଠିକ୍ରେ କାମ କରିବ ନାହିଁ। ତେଣୁ ମୋଦିକେୟାର ଆଣିଛି ଡିଟକ୍ସ, ଯେଉଁ ଡିଟକ୍ସ ଆପଣଙ୍କର ଗୁଡ଼ିଏ ଫାଇଦାର କାରଣ ହେବ। ତ ବର୍ତ୍ତମାନ ତା ବିଷୟରେ ଆମେ ଟିକେ ଜାଣିବା। ଆଜିକା ଦିନରେ ଯଦି ଆମେ ଦେଖିବା, ଆମର ଫୁଡ୍ ହାବିଟ୍ ହଉ କିମ୍ବା ମାନେ ଦିନକୁ ଦିନ ଯେଉଁ ପଲ୍ୟୁସନ୍ ବଢ଼ୁଛି କିମ୍ବା ସ୍ମୋକ୍, ଧୂଆଁ, ଆଜିକା ଦିନରେ ଆପଣ ଦେଖୁଥିବେ ଧୂଆଁ, ଯେତିକି ଗାଡ଼ି, ଯେତିକି ଧୂଆଁ ବାହାରୁଛି, ଯେତିକି କଳକାରଖାନା ଯେତିକି ଧୂଆଁ ବାହାରୁଛି, ତାହେଲେ ଆପଣ କେତିକି ପଲ୍ୟୁସନ୍ ଆପଣ ପାଖକୁ ଆସୁଥିବ। ପୁଣି ସବୁଠୁ ବଡ଼ କଥା ହେଲା, ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛନ୍ତି, କଲର୍ ନହେଲେ ଆମକୁ ଭଲ ଲାଗୁନି ଖାଇବା। ସବୁଠୁ ବଡ଼ କଥା ହେଲା, ଯେଉଁଟା ଫ୍ରିଜ୍ ଷ୍ଟୋର ଫୁଡ଼୍ ଆମେ ଖାଆନ୍ତି, ଯେଉଁଟାକି ବହୁତ ଦିନର ଫୁଡ଼୍ ଆମେ ଖାଇବାକୁ ବାଧ୍ୟ ବି ହେଉଛନ୍ତି କେତେଟା ଜାଗାରେ। କିନ୍ତୁ ଯେଉଁ ଡ୍ରଗ୍ସ କିମ୍ବା ଯେଉଁ ପଲ୍ୟୁସନ୍ ଦ୍ୱାରା ଆମର ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ମୁଁ ଆପଣଙ୍କୁ କହିଛି ଯେ ଆମର ଭାଇଟାଲ ମାନେ ଅର୍ଗାନ୍ସ, ଯେମିତି ଆମର ଲିଭର ହଉ, ହାର୍ଟ ହଉ, କିଡ଼ନୀ ହଉ କିମ୍ବା ଲଙ୍ଗସ ହଉ, ଏ ଯାକ ନିଶ୍ଚିତ ଭାବେ ଖରାପ ହେଉଛି, ଯାହାଦ୍ୱାରା ଆମ ବଡ଼ିରୁ ବେଡ୍ ଓଡର ବାହାରୁଛି। କିଛି ଜଣଙ୍କର ଦେଖିଥିବେ ବଡ଼ିରୁ ବେଡ୍ ଓଡର ଆସିବ, ଆଉ କିଛି ଜଣ ପାଟିରୁ ଦୁର୍ଗନ୍ଧ ଆସିବ, ଆଉ କିଛି ଜଣଙ୍କର ସବୁଠୁ ବଡ଼ କଥା ହେଲା ମାନେ ସୋରିଆସିସ୍ ଭଳି ଡିଜିଜ୍ ବି ଡେଭଲପ୍ ହେଇଯାଉଛି। ଆଉ କିଛି ଜଣର ଏହା ବି ହେଉଛି, ସେ ଟକ୍ସିନ୍ ରହି ରହି ଆମର ଲୋ ଇମ୍ୟୁନିଟି ପାୱାର, ମାନେ ଇମ୍ୟୁନିଟି ପାୱାର ବି କମିଯାଉଛି। ଆଉ ତା ସାଙ୍ଗରେ କିଛି ଲାଇଫଷ୍ଟାଇଲ୍ ଡିଜର୍ଡର ବି ବାହାରି ଯାଉଛି, ଆଉ ସେଇ ଦ୍ୱାରା ଆରମ୍ଭ ହେଇଯାଉଛି ଏକ୍ନି, ପିମ୍ପଲ, ପୁଣି ଇନଡାଇଜେସନ୍, ଡାଇଜେସନ୍ ମାନଙ୍କର ଠିକ୍ରେ ରହିବନି। ତା ସାଙ୍ଗରେ ଏକ୍ଜିମା, ମାନେ ସ୍କିନ୍ର ପ୍ରୋବ୍ଲେମ୍, ତା ସାଙ୍ଗରେ ମାନେ ଯେଉଁଟାକି ଲିଭରରେ ପ୍ରୋବ୍ଲେମ୍ ଆସିକି ଆମର ଯେମିତି ଆମେ କହିପାରିବା ଜଣ୍ଡିସ୍। ଏଇଟା କରିବା ଦ୍ୱାରା କ'ଣ ହେଉଛି ନା ଆମର ବିଭିନ୍ନ ଡିଜର୍ଡର ତା ଦ୍ୱାରା ତାର ସାଇଡ଼୍ ଇଫେକ୍ଟରେ ହେଇଯାଉଛି। ତେଣୁ ଆଜି ଆମେ ଟିକେ ଦେଖିବା ଯେ ମୋଦିକେୟାର ଯେଉଁ ଡିଟକ୍ସ ଅଛି, ସେ କେମିତି ସପୋର୍ଟ କରିପାରିବ ଆଉ ଆପଣଙ୍କୁ ଡିଟକ୍ସିଫାଇ କରିପାରିବ, ଆପଣଙ୍କର ସବୁ skin, liver, then lungs, then kidney, ଏଯାକ ସବୁ ମାନେ ଭଲ ରଖିବ ଆଉ ଆପଣଙ୍କର ଫେସ୍ର ସୁନ୍ଦରତାକୁ ବି ବଢ଼େଇ ପାରିବ। ତା ବିଷୟରେ ଆମେ କଥା ହେବା। ତା ନାଁ ହେଉଛି ଡିଟକ୍ସ, ଯେଉଁଟାରେ ନିମ୍, କୁଟକି, ଦେନ୍ ତ୍ରିଫଳା, ଦେନ୍ ବାବଚି, କାଲମେଘ, ବରୁଣ, ଦେନ୍ ରୋହିଟିକା, ଦେନ୍ ଭୃଙ୍ଗରାଜ, ଏଇ ଆଠଟା ଜିନିଷର ଇଏ ସମାହାର।
ଯେଉଁଟାକି ପୁରା ଆୟୁର୍ବେଦିକ ଫର୍ମୁଲାରେ ତିଆରି। ଆଉ ଆପଣମାନେ ମୁଁ ଯେଉଁଟା ଯେଉଁଟା କହିଲି, ଆ ବିଷୟରେ ଆପଣଙ୍କୁ କହିବା ଜରୁରୀ ନାହିଁ, କାହିଁକିନା ଇଏ ଅଲରେଡ଼ି ଇଣ୍ଡିଆରେ ପ୍ରମାଣିତ ହୋଇସାରିଛି ଯେ ଇଏ ସ୍କିନ୍ ପାଇଁ ହଉ କି ଆମର ଲିଭର ପାଇଁ ହଉ କି ଇଣ୍ଟରନାଲ ଯେଉଁ କ୍ଲିନଜିଂ ପାଇଁ ଇଏ ବହୁତ ବଢ଼ିଆ କାମ କରୁଛି, ଯେଉଁ ଆଠଟା ଜିନିଷ ମୁଁ ଆପଣଙ୍କୁ କହିଲି। ଆଉ ଯିଏକି ଆପଣ କ'ଣ କରିବ ନା ଟକ୍ସିନ୍ ବାହାର କରିବ। ଆପଣ ବଡ଼ିରେ ଯେତିକି ଟକ୍ସିନ୍ ରହୁଛି, ସେ ଟକ୍ସିନ୍ ବାହାର କରିବ। ଦେନ୍ ବ୍ଲଡ଼କୁ ପ୍ୟୁରିଫାଇ କରିବ। ସବୁଠୁ ବହୁତ ବଢ଼ିଆ ଜିନିଷ ଗୋଟେ ମାନେ ହେଇପାରିବ। ତା ସାଙ୍ଗରେ ସ୍ଲଗିସ୍ ବା ଫ୍ୟାଟି ଲିଭର କେସ୍ରେ ବି ଇଏ ତାକୁ ନର୍ମାଲ ପୋଜିସନକୁ ଆଣିପାରିବ। ତା ସାଙ୍ଗରେ ପ୍ରପର ଡାଇଜେସନ୍ କରିବା ପାଇଁ ହେଲ୍ପ କରିପାରିବ। ତା ସାଙ୍ଗରେ ଏକ୍ନି ବା ମାନେ ବ୍ଲେମିସେସ୍ ବା ଯେଉଁଟାକି ମାନେ ପିମ୍ପଲ୍ ହେଉଛି, ତାକୁ ବି ରକ୍ଷା କରିବାରେ ହେଲ୍ପ କରିବ, କାରଣ ଟକ୍ସିନ୍ ଦ୍ୱାରା ସିଏ ହେଉଛି। ତା ସାଙ୍ଗରେ ସ୍କିନ୍ର କମ୍ପ୍ଲେକ୍ସନ୍ ବି ଟିକେ ମାନେ ଭଲ ରହିବ। ତା ସାଙ୍ଗରେ ଆପଣଙ୍କର ହେୟାରକୁ ଡାର୍କ ବା ଅଧିକ ହେୟାର ଗ୍ରୋଥ୍ କରିବାରେ ବା ଆପଣଙ୍କର ହେୟାରକୁ ବ୍ଲାକ୍ କରିବାରେ ବି ଇଏ ହେଲ୍ପ କରିବ, ଯେଉଁଟାକି ଠିକ୍ ବୟସରେ ଯଦି ଆପଣ ୟୁଜ୍ କରୁଛନ୍ତି। ହଁ, ସବୁଠୁ ବଡ଼ କଥା ହେଲା ଇଏ ଓଭରଅଲ୍ ହେଲ୍ଥ। ଇଏ ସମସ୍ତେ ୟୁଜ୍ କରିପାରିବେ। ଯିଏ ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛି ବା ମାନେ କ୍ଲିନ୍ କରିବା ପାଇଁ ଚାହୁଁଛି, ସେ ୟୁଜ୍ କରିପାରିବେ। ମିନିମମ୍ ଗୋଟେରୁ ଦୁଇଟା ଖାଇବା ପୂର୍ବରୁ ଦୁଇ ବେଳା। ଓକେ, ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆକୁ ସମସ୍ତେ ୟୁଜ୍ କରିପାରିବେ 12 ଇୟର୍ସ ଏବଭ୍। ଓକେ, ତ ଆର ପ୍ରାଇସ୍ ବି ସେତେ ଅଧିକ ନାହିଁ। ଆପଣମାନେ ବହୁତ ବଢ଼ିଆ ପ୍ରାଇସ୍ରେ ପାଇଯିବେ ଯଦି ଆପଣ ମୋଦି କେୟାର ମାନଙ୍କୁ କଣ୍ଟାକ୍ଟ କରୁଛନ୍ତି। ଓକେ, thank you, ନମସ୍କାର, have a nice day.